ପୋଲ ନିର୍ମାଣ ଦାବି ନେଇ ଉଦଳା ବ୍ଲକ ସମ୍ମୁଖରେ ଗ୍ରାମବାସୀଙ୍କ ବିକ୍ଷୋଭ। ଉଦଳା ବ୍ଲକ ଅଧୀନ କୁଣ୍ଡାବାଇ ପଞ୍ଚାୟତର ବାଲମା, ତଳବାଲମା, ମାତକାମବୀର ଗ୍ରାମର ଲୋକମାନେ ପ୍ରତିଦିନ ଦେଓନଦୀ ଦେଇ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି। ନଦୀ ଉପରେ ପୋଲ ନିର୍ମାଣ ନେଇ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ, କିନ୍ତୁ ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ଯାହାକୁ ନେଇ ଆଜି ଶତାଧିକ ଗ୍ରାମବାସୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାର ଚରମ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଗ୍ରାମବାସୀମାନେ ଉଦଳା ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଉପଜିଲ୍ଲାପାଳ ଭଗବାନ ବେହେରା ପ୍ରତିଶ୍ରୁତି ଦେଇଛନ୍ତି।
ବି ଦାବି ରଖିଥିଲୁ ଯେ ଆମର ପୁଲକୁ ତୁରନ୍ତ ସେଠି ତିଆରି କରାଯାଉ। ତ ଏପର୍ଯ୍ୟନ୍ତ ସରକାର ତାର କିଛି ସମାଧାନ କଲେ ନାହିଁ। ତେଣୁ ସେଥିପାଇଁ ଆଜି ଆସିଛୁ ବିଡ଼ିଓ ମ୍ୟାଡ଼ାମକୁ ଦେବା ପାଇଁ ଗୋଟେ ଦାବିପତ୍ର ଯେ ଆଗାମୀ ନିର୍ବାଚନ ପୂର୍ବରୁ ଯଦି ଆମର ସେଠି ପୁଲ କରା ନଯାଏ, ତେଣୁ ଆଗାମୀ ନିର୍ବାଚନରେ ବି ମଧ୍ୟ ଆମେ ଭୋଟ ବର୍ଜନ କରିବୁ।
ନଦୀ ଅସୁବିଧା ଅଛି ଆଉ ପୁଲ ବି ନାହିଁ। ରାସ୍ତା ବି ନାହିଁ। ଏଇନା ଆମର ପୁଲ ଦରକାର, ରାସ୍ତା ଦରକାର, ନହେଲେ ତ ଭୋଟ ଦବାନି ଆଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।